ହଜାର ହଜାର ଭକ୍ତ ଦର୍ଶକରୁ ବଞ୍ଚିତ ହେଉଛନ୍ତି। ଆପଣମାନେ ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କର୍ତ୍ତବ୍ୟରତ ପୋଲିସ ଭାଇମାନେ ଯେଉଁ ଭକ୍ତମାନେ ଦୀର୍ଘ
ଆଜି ରଥଯାତ୍ରାର ଅନ୍ତିମ ଦିବସ ନୀଳାଦ୍ରି ବିଜେ। ଏହି ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି, ସେହି ସମୟରେ ମା ଲକ୍ଷ୍ମୀ ଅଭିମାନ କରି ଯେତେବେଳେ ଅପେକ୍ଷା କରିଥାନ୍ତି ତାଙ୍କୁ, ସେ ସମୟରେ ମହାପ୍ରଭୁ ନିଜେ ମା ଲକ୍ଷ୍ମୀଙ୍କୁ ରସଗୋଲା ସମର୍ପଣ କରି ତାଙ୍କୁ ତୃପ୍ତ କରାଇଥାନ୍ତି। ତେଣୁ ସେଇ ଯେଉଁ ପରମ୍ପରା, ରସଗୋଲା ଭୋଗ ଅନାଦି କାଳରୁ ପ୍ରଭୁ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ପ୍ରଦାନ କରିଛନ୍ତି, ତାହା ଆଜି ମଧ୍ୟ ବଜାୟ ରହିଛି। ଆମ ମଠ ତରଫରୁ ମଧ୍ୟ ତାହା ଆଜି ମହାପ୍ରଭୁଙ୍କ ନିକଟରେ ସମର୍ପଣ କରାଯାଇଛି ମା ଲକ୍ଷ୍ମୀଙ୍କୁ ପ୍ରଦାନ କରିବା ପାଇଁ। ତେଣୁ ଏ ପରମ୍ପରା ଆଜି ମଧ୍ୟ ତାହା ସମ୍ପନ୍ନ ହେଉଛି। ରସଗୋଲା ଭୋଗ ଆଜି ହୁଏ ଏବଂ ମହାପ୍ରଭୁ ଯେତେବେଳେ ବିରାଜମାନ କରନ୍ତି ନୀଳାଦ୍ରି ବିଜେ ସମୟରେ ସେ ଚାପ ଉପରେ, ମାନେ ଚାରମାଳ ଉପରେ, ସେ ସମୟରେ ମଠ ତରଫରୁ ପନ୍ତି ଭୋଗ ମଧ୍ୟ ଆଜି ସମର୍ପଣ ହୋଇଛି ଓ ସନ୍ଧ୍ୟା ରାତି ସମୟରେ। ତେଣୁ ବଡ଼ ପଣ୍ଡା ଆସି ମଠ ତରଫରୁ ଯେଉଁ ପନ୍ତି ଭୋଗ ନୈବେଦ୍ୟ ବଢ଼ାଯାଇଥିବ, ତାକୁ ମଧ୍ୟ ସମର୍ପିତ କରିବେ।